ଦେବୀ କରମ୍‌ସାନି ସମ୍ବଲପୁର ସହରର ସାଖିପଡ଼ାନ ଉଜୁକ ହେଇଛି। ଫି ବଛର ବାଗି ଇ ବଛର ବି କରମ୍‌ସାନି ପୂଜା। କାହିଁ କେନ୍ ଦିନୁ ପିଢ଼ି ପିଢ଼ି ଧରି ଇନର୍ ଆଦିବାସୀ ସମାଜ କରମ୍‌ସାନି ଦେବୀକେ ପୂଜା କରି ଆସୁଛନ୍। ବିଶ୍ୱାସ ଅଛେ ଯେ ମା ଠାନେ ଯିଏ ନିଷ୍ଠାର ସହିତ ପୂଜା କରସି, ତାର୍ ସବୁ ମନସ୍କାମନା ପୂରା ହେସି।
ନମସ୍କାର, ମୋର୍ ନାଁ ହଉଛେ ଜାନକୀ କଚ୍ଛପ। ଆଉ ଆଗ ମୋର୍ ଶ୍ୱଶୁର ପୂଜା କରୁଥିଲେ, ଆଉ ଏବେ ଆମେ ପୂଜା କରସୁଁ। ଆଉ ଏଇଟା ବହୁତ ଦୂର ଦୂର ବି ଆଏସନ୍ ପୂଜା କରବାର୍ ଲାଗି। ଝିଅମାନେ ବି ଯାଇଥିସନ୍, କୁନୁଆମାନେ ବି ଆଏସନ୍ ଇନ ପୂଜା କରବାର୍ ଲାଗି। ଆଉ ବହୁତ ମନ୍ଦିର ମାନେ ପୁରା ହେଇଛେ, ବହୁତ ଲୋକମାନଙ୍କର ପୂଜା କରଲେ ଛୁଆ ପିଲାମାନେ ହେଇଛନ୍ ବୋଲିକରି ବହୁତ ମାନସନ୍। ତେଲେ ଆମର ପୂଜାଟା ଯେତେ ରାତି ହେଲେ ବି ଲୋକମାନେ ଆଏସନ୍ ଆଉ ପୂଜା କରସନ୍।
ମୋର୍ ନାଁ ଶ୍ୟାମଲା ଲାଇନ୍, ଘର ସାଖିପଡ଼ା, ସମ୍ବଲପୁର। ଏଇଟା ବହୁତ ବହୁତ ପୂର୍ବପୁରୁଷରୁ ଆରମ୍ଭ ହେଇଛି ଏ ପର୍ବଟା। ଏଇଟା କରମ୍‌ସାନି ପୂଜା ମାଙ୍କର। ଏଇଟା ବହୁତ ମାନେ ଏଇ ଯେଉଁ ଆଡ଼ମ୍ବରରେ ହୁଏ ଏଇ ପୂଜାଟା କଲେ ବହୁତ ଲୋକଙ୍କ ମାନସିକ, ଯାହାର ମାନସିକ ଥିଲେ ବି ଏଇଟା ସିଦ୍ଧି ହେଇଯାଏସି ସେ କାମଟା। ଆଉ ଏଇଟା ପ୍ରତି ମାସ ଭଦ୍ରକ ମାସରେ ହୁଏ ଏଇ ଆମ କରମ୍‌ସାନି ପୂଜା। ଏଇଟା ଗୋଟେ ଆମର କମିଟି ଅଛି। ଆଉ ଏଇଟା ଆମର ଆଦିବାସୀମାନଙ୍କର ପରମ୍ପରା ଏଇଟା। ଆଉ ଏଥିରେ ହଁ, ଆଜି ଇଏ ସରିଲେ କାଲିକା ନୂଆ ଖିଆ ହେବା।
କର୍ମା ଡାଲ୍‌କେ ଥାପନା କରି କରମ୍‌ସାନି ଦେବୀଙ୍କର ପୂଜା ମୂଲ ହେଇଥିସି। ରାଏତ୍ ଭଏର୍ ଦେବୀଙ୍କର ମହିମା ଗାଇ ଗାଇ ଭଗତମାନେ ଉସତ୍ ମନେ ନାଚ୍ ଗୀତ୍ ପରସିଥିସନ୍। କରମ୍‌ସାନି ଦେବୀଙ୍କର ପୂଜାଥି ସମାଜର ସବୁ ବର୍ଗର ଲୁକେ ସାମିଲ ହେସନ୍ ଆର୍ ଇଟା ପୂଜାନୁ ପରମ୍ପରା ବନିଯାଇଛି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।